ଦାମୀ ଘଣ୍ଟା ପିନ୍ଧୁଥିଲେ ହୋଇଯାଆନ୍ତୁ ସାବଧାନ। ଘଣ୍ଟା ପିନ୍ଧିଲେ ବାନ୍ଧି ନେଉଛି ପୋଲିସ। 13 କୋଟି ଟଙ୍କାର ଘଣ୍ଟା ଦମ୍ପତିଙ୍କ ପାଇଁ ହୋଇଯାଇଛି କାଳ। ଘଣ୍ଟା ପିନ୍ଧି ଯାଉଥିବା ବେଳେ ଉଠାଇ ନେଲା ପୋଲିସ। ଘଣ୍ଟା ପିନ୍ଧିଲେ ବାନ୍ଧି ନେଉଛି ପୋଲିସ। ହଁ ଆଜ୍ଞା, ଘଣ୍ଟା ପିନ୍ଧିଥିଲେ ବୋଲି ଅଧ ରାସ୍ତାରେ ହଟହଟା ହୋଇଛନ୍ତି ଏବେ ଦମ୍ପତି। ଥାନାରେ ଘଣ୍ଟା ଘଣ୍ଟା ଧରି ବସି ଦମ୍ପତିକୁ ଘାଣ୍ଟିଛି ପୋଲିସ। ଘଣ୍ଟା ପିନ୍ଧି ଯାଉଥିବା ବେଳେ ଅଧ ରାସ୍ତାରୁ ଉଠାଇ ନେଇଥିଲା ପୋଲିସ। ଏକଥା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇପଡୁଥିବେ, ହେଲେ ଘଣ୍ଟା ପାଇଁ ହିଁ ଦମ୍ପତି ଜେଲ୍ ଭିତରେ ଫସି ରହିଛନ୍ତି। ଆଉ କାହିଁକି ଏ ଘଣ୍ଟା ପିନ୍ଧି ଆସିଲେ ବୋଲି ବାରମ୍ବାର ଭାବି ହେଉଛନ୍ତି। ଦର୍ଶକ ବନ୍ଧୁ, ଘଣ୍ଟା ପିନ୍ଧିବା ପ୍ରାୟ ସମସ୍ତଙ୍କ ସଉକ। କିଏ କେଉଁ ପ୍ରକାରର ଘଣ୍ଟା ପିନ୍ଧନ୍ତି, ଦାମୀ ଘଣ୍ଟା ପିନ୍ଧିବାକୁ ଅନେକ ପସନ୍ଦ ମଧ୍ୟ କରନ୍ତି। ହେଲେ ଦାମୀ ଘଣ୍ଟା ପିନ୍ଧିବା ଯେ ଏତେ ମହଙ୍ଗା ପଡ଼ିବ, ସେ କଥା କେବେ ବି ଚିନ୍ତା କରିନଥିଲେ ଏହି ଦମ୍ପତି। 13 କୋଟିର ଘଣ୍ଟା ଆଣି ଏବେ ଫସିଛନ୍ତି ଦମ୍ପତି, ଯାହାଫଳରେ ପୋଲିସ ତାଙ୍କୁ ଏବେ ଗିରଫ କରିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ଘଣ୍ଟା ପାଇଁ ହିଁ ଫସିଛନ୍ତି ଏହି ଦମ୍ପତି। କାରଣ ଏହି ଘଣ୍ଟାର ଦାମ ଶୁଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। କାରଣ ଦମ୍ପତି ଜଣକ ଏମିତି ସେମିତି ଘଣ୍ଟା ପିନ୍ଧିନଥିଲେ। ସ୍ୱାମୀ ସ୍ତ୍ରୀ ଯେଉଁ ଘଣ୍ଟା ପିନ୍ଧିଥିଲେ, ତାର ଦାମ ଶୁଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ହଁ ଆଜ୍ଞା, 13 କୋଟି ଟଙ୍କା ମୂଲ୍ୟର ଘଣ୍ଟା ପିନ୍ଧିଥିଲେ ଦମ୍ପତି, ଯାହା ପାଇଁ ତାଙ୍କୁ ଏବେ ବାନ୍ଧିଛି ପୋଲିସ। ଦୁବାଇରୁ ପ୍ରାୟ 13 କୋଟି ଟଙ୍କା ମୂଲ୍ୟରେ ଦୁଇ ଦାମୀ ଘଣ୍ଟା ଚୋରା ଚାଲାଣ କରିବା ଅଭିଯୋଗରେ ରାଜସ୍ଥାନର ଜଣେ ସ୍ୱାମୀ ସ୍ତ୍ରୀଙ୍କୁ ଅହମ୍ମଦାବାଦ ବିମାନ ବନ୍ଦରରୁ ଆଜି ଗିରଫ କରିଛି ପୋଲିସ। ତେବେ ଏମାନଙ୍କ ପାଖରୁ ଅଡେମାର ପିଗେ, ରୟାଲ ଓକ୍ ଏବଂ ରିଚାର୍ଡ ମିଲେ ଘଣ୍ଟା ଜବତ ହୋଇଛି। ତେବେ ଏହି ଘଣ୍ଟା ପ୍ରାୟତଃ ବିଲିୟନିୟର କିମ୍ବା ସେଲିବ୍ରିଟିଙ୍କ ହାତରେ ଦେଖାଯାଏ। ଦୁବାଇରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପୃଥକ ଭାବରେ ପହଞ୍ଚିଥିବା ଦମ୍ପତିଙ୍କଠାରୁ ଏହି ଦୁଇଟି ଘଣ୍ଟା ଜବତ କରାଯାଇଥିଲା। ଅଧିକାରୀଙ୍କ କହିବା ଅନୁସାରେ, ଦୁବାଇରୁ ଫେରିବା ପରେ ଜଣେ ମହିଳାଙ୍କ ହାତରେ ଦାମୀ ଘଣ୍ଟା ଦେଖିବାକୁ ମିଳିଥିଲା। ପଚରାଉଚରା କରିବା ପରେ ସେ କହିଥିଲେ ଯେ ତାଙ୍କୁ ତାଙ୍କ ସ୍ୱାମୀ ଏହି ଘଣ୍ଟା ଗିଫ୍ଟ କରିଛନ୍ତି। ତେବେ ସ୍ୱାମୀ କେଉଁଠି ଅଛନ୍ତି ପଚାରିବାରୁ ସେ କହିଥିଲେ ଅନ୍ୟ ଏକ ଫ୍ଲାଇଟ୍ରେ ଆସୁଛନ୍ତି। ତେବେ ସବୁ କଥା ଶୁଣିବା ପରେ ସ୍ୱାମୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। Bureau report, Odisha Bhaskar.